ସୁଶୀଲ କୁମାର ଦାସ, କେନ୍ଦ୍ରାପଡ଼ା ତହସିଲ। ଆମେ ଦୀର୍ଘ ଦିନ ଧରି ରାଜସ୍ୱ ବିଭାଗର ଅତିରିକ୍ତ ଅସୁଲ ପିଅନ ଭାବେ କାର୍ଯ୍ୟ କରି ଆସୁଥିଲୁ ବିଭିନ୍ନ ତହସିଲର ଆର୍ଆଇ ସର୍କଲ ମାନଙ୍କରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ସରକାର ଆମକୁ 2002 ମସିହାରୁ ଛଟେଇ କରିଦେଇଛନ୍ତି, ଯାହାଦ୍ୱାରା ଆମ ପିଲା ଛୁଆମାନେ ଗଡ଼ି ସଡ଼ି ମରୁଛନ୍ତି। ଆମେ ଖାଇବା ପାଇଁ ପାଉନାହୁଁ, ଦିନ ମଜୁରିଆ ଭାବେ ବଞ୍ଚୁଛୁ। ବର୍ତ୍ତମାନ ଆମକୁ ଛଟେଇ କରିବା ଦ୍ୱାରା ଆମ ପରିବାର ଆଜି ରାଜରାସ୍ତାରେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମକୁ ଆମର ଯେଉଁ ଯେତେ ଭାଇମାନେ ଅଲ୍ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ରାଜସ୍ୱ ଅସୁଲ ପିଅନ ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ।
ମୋ ନାମ ପ୍ରମୋଦ କୁମାର ତାଣ୍ଡିଆ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆମର ଯେଉଁ ଅତିରିକ୍ତ କଲେକ୍ସନ୍ ଭାଇମାନେ ଯେଉଁମାନେ ଅଛୁ, ଆମେ 15-20 ବର୍ଷ ଆମେ ଆର୍ ସର୍କଲ୍ ମାନକେ ବହୁତ ଦିନରୁ କାମ କରି ଆସୁଥିଲୁ ଆଉ କରୁଥିଲୁ ଠିକ୍ ହିସାବରେ। ଯେହେତୁ କଲେକ୍ସନ୍ ବି ଆମେ ଠିକ୍ କରୁଥିଲୁ, ଲେକିନ୍ 2002ରେ ଗଭର୍ଣ୍ଣମେଣ୍ଟ ଆମକୁ ବିନା ନୋଟିସ୍ ଇଏରେ ଆମକୁ ସେ ଛଟେଇ କରି ଇଏ କରିଦେଲେ। ତାପରେ ଆମେ ବାରମ୍ବାର ଦେଖା କଲା ପରେ ବି କିଛି କଲେନି। ତାପରେ 2009ରେ ଚିଫ୍ ମିନିଷ୍ଟର ଗୋଟେ ଅର୍ଡ଼ର କରିଥିଲେ ଯେ ଏ ପିଲାମାନଙ୍କୁ ଇଏ କର, ରେଗୁଲାର କରାଯିବ ବୋଲି। ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ସବୁ ଜାଗାରେ ସେକ୍ରେଟାରୀକୁ ଦେଇଛୁ, ରେଭିନ୍ୟୁ ମିନିଷ୍ଟରକୁ ଦେଇଛୁ। ଆଜି ପର୍ଯ୍ୟନ୍ତ ଆମର ଷ୍ଟେପ୍ କିଛି ଆଜି ପର୍ଯ୍ୟନ୍ତ ସେମାନେ ନେଇନାହାନ୍ତି। ଆଉ କେମିତି ଆମର ଏଇଟାକୁ ଆମର ଅତିରିକ୍ତ ଭାଇମାନଙ୍କୁ କେମିତି ସ୍ଥାୟୀ କରିବେ, ସେଥିଲାଗି ଆମର ଦାବି ରହୁଛି। ଆଉ ଦାବି ଯଦି ନ ହେଲା, ତାହେଲେ ଆମେ ରୋଡ଼ ରାସ୍ତାକୁ ଓହ୍ଲେଇ ସେଥିରେ ବିଷ ଦେବୁ।
ଅଶ୍ୱିନୀ କୁମାର ଦାସ, ଜଗତସିଂହପୁର। ଆମେ ଦାବି ତ ସ୍ଥାୟୀ ନିଯୁକ୍ତି, ଆମ ପିଲାମାନେ ସମସ୍ତେ ଯେମିତି ନିଯୁକ୍ତି ହେବେ, ଜଣେ ବି କେହି ବାଦ ପଡ଼ିବେ ନାହିଁ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ସବୁ କହିଛି ଯେ ଏ ପିଲାମାନେ ଦୀର୍ଘ ବର୍ଷ ହେଲା ଖଟିଲେଣି, ତେଣୁ ତାଙ୍କୁ ମାନେ ସୁବ୍ୟବସ୍ଥା କରାଯାଉ। କାରଣ ଅନ୍ୟ ପିଲାଙ୍କୁ ଦିଆଯାଉ, ରିଟାୟାର୍ଡ଼ ବାଲାଙ୍କୁ ଦିଆଯାଉଛି, କିନ୍ତୁ ଅଥଚ ଏ ଭାଇମାନଙ୍କ କଥା ବୁଝୁନାହାନ୍ତି। ଆର କ'ଣ ମାନେ ଆକ୍ଚୁଆଲି ଏ ସରକାର ଆମ ସାଙ୍ଗରେ ବି ନିଗୋସିଏସନ୍ କରୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଆଲୋଚନା କରିବେ ବୋଲି ମନ୍ତ୍ରୀ ମହୋଦୟ କହିଥିଲେ। ଆମେ ତ ଆଜି ଯାଇଥାନ୍ତୁ, 5ଟି ସଚିବଙ୍କୁ ମଧ୍ୟ ଆମର ଇଏ କରିଛୁ, ସେ ଆଜି ଡାକିବା କଥା। ତେଣୁ ଆମେ ଯାଇଥିଲୁ। ବର୍ତ୍ତମାନ ସେ କହିଲେ ଯେ ତୁମକୁ ନିଶ୍ଚୟ ତୁମ ଫୋନ୍ ମାଧ୍ୟମରେ ଜଣାଯିବ ଏବଂ ଡକା ହେବ, ଆଉ ତାର ବି ବ୍ୟବସ୍ଥା କରା। ପୋଲିସ ବାଲା ବି ଗେଟ୍ ଯେଉଁମାନେ ଥିଲେ ଆମକୁ କହିଲେ 4ଟା ବେଳେ ଆସିକି ଦେଖା କର। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଅତିରିକ୍ତ ଅସୁଲ ପିଅନ ସଂଘ ଜିନ୍ଦାବାଦ। ରାଜସ୍ୱ ଅତିରିକ୍ତ ଅସୁଲ ପିଅନ ସଂଘ ଜିନ୍ଦାବାଦ। ଅତିରିକ୍ତ ପିଅନ ସଂଘ ଜିନ୍ଦାବାଦ। ଅସୁଲ ପିଅନ ସଂଘ ଜିନ୍ଦାବାଦ। ରାଜସ୍ୱ ଅସୁଲ ଅତିରିକ୍ତ ପିଅନ ସଂଘ ଜିନ୍ଦାବାଦ।